ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା କରୁଛେଁ ସଭେ ଭଲ୍ ହିଁ କରିଥିବ, ମୁଇଁ ବି ଭଲ୍ ହିଁ ଅଛେଁ। ତ ଏବେ ମୁଇଁ ସୁଟ୍ କରବି, ମାନେ ଏବେ ଆପଣମାନଙ୍କୁ ଦେଖାମି ଯେ ମୁଇଁ କେନ୍ତାଟା ଫୋନ୍ ଆଣିଛେଁ, କାଣା କେତେ ଟଙ୍କା ରେଟ୍ ପଡ଼ଲା, କାଣା କ୍ୱାଲିଟି ଅଛି, କାଣା ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ବତାମି। ହେଲେ ଟିକେ ମନ୍ ଲାଗ୍ବାର୍ ମତେ ସେ ମୋବାଇଲ୍କେ ନେଇକରି ରିଭ୍ୟୁ ଦେବାର୍ ତ ବିଲକୁଲ ହିଁ ମନ୍ ନାଇଁ ଲାଗ୍ବାର୍, ମାନେ ଟିକେ ଏଭରେଜ୍ କ୍ୱାଲିଟି ହେଇଗଲା, ତ ସେଥିର୍ ଲାଗି कोई बात ନାଇଁ। ହଁ, ଗୁଟେ ବର୍ଷ ଆଡ଼ଜଷ୍ଟ କରି ପକାମା, ତାରପରେ ଫେର୍ ନ୍ୟୁଟା ଗୁଟେ ଆଣି ପକାମି, ହେତି କାଣା ଅଛେ। ତ ଚାଲନ୍, ବେଶୀ ଟାଇମ୍ ବର୍ବାଦ ନାଇଁ କରି ଜଲ୍ଦି ସେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଭଲ୍ ଲାଗ୍ବା, ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା, ତାହେଲେ ଲାଇକ୍ ଟିକେ କରିଦେବେ। ଆର୍ ଯଦି ଥରେ ମୋର୍ ଭିଡ଼ିଓ ଦେଖବାର୍ ଲାଗି ଚାହିଁବେ, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଥିବେ ଆର୍ କମେଣ୍ଟ କରି କରି ବତାବେ ଯେ ଆପଣମାନଙ୍କୁ ଏଇ ଫୋନ୍ଟା କେନ୍ତା ଲାଗଲା ବୋଲିକରି। କି ମାନେ ଭଲ୍ ନାଇଁ ଲାଗଲେ ବି କମେଣ୍ଟ କରିଦେବେ, ହେନ୍ତା ବି ଏଭରେଜ୍ ତ ମୁଇଁ ଆଗରୁ ହିଁ କହିଦଉଛେଁ, କାଣା ଏଭରେଜ୍ ଅଛି ଆପଣମାନଙ୍କୁ ଆଗ୍କେ ଆଗ୍କେ ଜଣା ପଡ଼ିଯିବା। ତ ଭିଡ଼ିଓକେ ସ୍କିପ୍ ନାଇଁ କରିକି କଣ୍ଟିନ୍ୟୁ କରିବେ। ବେଶୀ ବେଶୀ ବଡ଼ ଭିଡ଼ିଓ ନାଇଁ, ବିଲକୁଲ ଛୋଟ ଛୋଟ ଭିଡ଼ିଓ ହେବା, ତ ଆପଣମାନେ ଆରାମସେ ଦେଖିପାରବେ। ତ ଚାଲନ୍ କଣ୍ଟିନ୍ୟୁ କର୍ମା। ତ ଇଟା ହଉଛେ ମୋବାଇଲ, ସବୁ ମାନେ ଆଗରୁ ହିଁ ଅନବକ୍ସିଂ ସରିଯାଇଛେ। ତ ଇଟା ମୁଇଁ ଆଣିଥିଲି ଗଣ୍ଡାବାହିଲି କାଲିଆ ମୋବାଇଲନୁ ଆଣିଥିଲି। ବହୁତ ଲୋକ ପଚରଉଥିଲେ ଯେ ଦିଦି, କେନ୍ କମ୍ପାନୀର ମୋବାଇଲ ଆଣିଲ ବୋଲିକରି। ତ ଦେଖ, ଇଟା ହଉଛି ସେ ମଡେଲ ନାର୍ଜୋ 50A, ଆରୁ ତାର ସାଙ୍ଗେ ଇଟା 4 GB RAM ଆର୍ 128 GB storage. Actually storage ଭଲ୍ ଅଛେ। ତ ଇ ଭିତରେ କିନି ଛୋଟିଆଟା ପିନ୍ଟେ ଅଛେ, ତାର ସାଙ୍ଗେ ସାଙ୍ଗେ ଇନର୍ ବି ଥିଲା, ଇନର୍ କିଛି କାଗଜ ପତର ଆରୁ ଚାର୍ଜର। ଇନ ଇୟରକର୍ଡ଼ ନାଇଁ ରହେ, ଇୟରକର୍ଡ଼ ଏକ୍ସଟ୍ରା 100 ଟଙ୍କା ଦେଇକରି ଆଣିଥିଲି। ଦେଖ, ମାନେ ତୋର ମସ୍ତ ବାସି, ପୁରା ଘୁମ୍ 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 ବାସି ଭିତରୁ। ତ ଇଟାର ମେନ୍ ଜିନିଷଟା ହଉଛେ ମୋବାଇଲ Narzo 50A, Realme Narzo 50A। ଆମର୍ ପୁତୁରା ଗୋଟେ ଘିନିଥିଲେ ନାର୍ଜୋ, ମାନେ ରିଅଲମି ନାର୍ଜୋ। ତ ସେଥିର୍ଲାଗି ମୋତେ ସେନ ନିଶା ଚଢ଼ିଥିଲା। ସେନ best video quality, camera quality ମସ୍ତ ଥିଲା। ତ ରିଅଲମି ନାର୍ଜୋ କିଣିମି, ରିଅଲମି ନାର୍ଜୋ କିଣିମି ବୋଲି ଭାବୁଥିଲି। ଷ୍ଟୋରେଜ୍ ଇଟା ଭଲ୍ ଆଏସି, 128 GB storage. ତ ସେଥିର୍ଲାଗି ମୁଇଁ ଭଲ୍ ଲେଖା ଥିବା ବୋଲି ଭାବଲି, ଆନି ପକାଲି। ତ ଏନ ଯେନ୍ ଗ୍ଲାସ୍ ଗାର୍ଡ଼ ଲାଗିଛି କି ନି, ଏଥିରେ ଗ୍ଲାସ୍ ଗାର୍ଡ଼ ଫ୍ରିରେ ଦେଇଥିଲେ ଆର୍ ଅନଲାଇନ୍ର ଦାମରେ ଲେଖା ଦେଇଥିଲେ। ଅନଲାଇନ୍ରେ ଯେନ୍ତା 12,500 ଥିଲା ଅନଲାଇନ୍ରେ, ତ ସେ ହିସାବରେ ହିଁ ଏଥିର୍ ରେଟ୍ଟା ଦେଇଥିଲେ। ତ ଇଟା ତିନିଟା କ୍ୟାମେରା ଅଛେ, ତାର ସାଙ୍ଗେ ଫ୍ଲାସ୍ ଲାଇଟ୍ ଗୋଟେ ଅଛେ, ଆରୁ ଏଇଟା ଫିଙ୍ଗର ପ୍ରିଣ୍ଟ ଲକ୍। ତ ଏଇଟାର ଦେଖିପାରୁଥିବେ ଫିନିଶ୍ କେତେ ମସ୍ତ, ପୁରା ମସ୍ତ ଦେଖାଯାଉଛି। ଆର୍ ଗୋଟେ ବି ସିଲଭର କଲର୍ ଥିଲା ଯେ ମୁଇଁ ସେଟା ନାଇଁ ଆନଲି, ଏଇଟା ମସ୍ତ ଲାଗଲା ମତେ। ତ ଏଇଟା ଆର୍ ସ୍କ୍ରିନ୍ ଦେଖ, ଜଣା ପଡୁଛି, ମାନେ ଭିଡ଼ିଓ କ୍ୱାଲିଟି ଏତେ ମସ୍ତ ଦେଖାଯାଏସି ଏଥିକିନି, ମାନେ ଭିଡ଼ିଓ କ୍ୱାଲିଟି ପୁରା ଏକ ନମ୍ବର ଲାଗ୍ସି। ଭିଡ଼ିଓ ଦେଖିଲେ କିନି ଇ ଯେନ୍ ସୁଟ୍ ହଉଛି ଯେମିତି ଭିଡ଼ିଓ, ସେଟା ଏଭରେଜ୍ ଲାଗ୍ସି, ଲେକିନ୍ ଇଟା ଏକ ନମ୍ବର, ପୁରା ମସ୍ତ। ଇନର୍ କ୍ୟାମେରା କ୍ୱାଲିଟି, ବ୍ୟାକ୍ କ୍ୟାମେରା ଦେଖଉଛେ ମୁଇଁ ଆପଣମାନଙ୍କୁ। ବ୍ୟାକ୍ କ୍ୟାମେରା ଦେଖିପାରୁଥିବେ, କେତେ କ୍ଲିଅର୍ ଜଣା ପଡୁଛେ ଦେଖନ୍। ଆର୍ ଇନର୍ ଫ୍ରଣ୍ଟ କ୍ୟାମେରା ଦେଖଉଛେ। ଜଣା ପଡୁଛି? ଫ୍ରଣ୍ଟ କ୍ୟାମେରା। ଲେକିନ୍ ଯେତେବେଳେ ଭିଡ଼ିଓ ମୋଡ଼କେ ଆସିଯାଏସି, ମାନେ ପୁରା ଏଭରେଜ୍, ପୁରା ଯେନ୍ ଫିନିସିଂ ଦେବାର୍ କଥା ନାଇଁ କେଁ, ମୁହଁକେ ଯେନ୍ ଫିନିସିଂ ଦେବାର୍ କଥା କ୍ଲିନ୍, ଫଟୋରେ ଠିକ୍ ଆସିଛି, ଫଟୋରେ ପୁରା କ୍ଲିନ୍ କରୁଛେ ମୁହଁକେ। ଲେକିନ୍ ଯେତେବେଲେ ଭିଡ଼ିଓ ଲିକେ ଆସ୍ମା କିନି, ତ ଯେତେ ଡାର୍କ ସ୍ପଟ୍ ମୁହଁରେ ନାଇଁ ଥିବା କି ଯେତେ କଲା ନାଇଁ ବି ଦିଶୁଥି ମୁହଁ, ତ ଇନ ପୁରା ଲାଲୁଆ ଦେଖାଯାଉଛି, ଫୋନ୍ରେ ପୁରା ଲାଲୁଆ ଦେଖାଯାଉଛି। ତ ଭିଡ଼ିଓର କ୍ୱାଲିଟି ଟିକେ କମ୍ ଲାଗଲା, ଲେକିନ୍ ଫଟୋ ଲାଗି ଭଲ୍ ଅଛେ। ଆରୁ ପୁରା ଫେସ୍ ପୁରା ଏତେ ବେକାର ଲାଗୁଛି ନା, ତ ହେଥିର୍ ଲାଗି ମତେ ଏଇଟା ଭଲ୍ ନାଇଁ ଲାଗ୍ବାର୍। ଯେନ୍ ଇଥି ସୁଟ୍ କରୁଛେ କି ନି, ଇଥି ସୁଟ୍ କରୁଛେ ଯେନ୍ଟା, ସେଥିଟା ଯେତେ ବେଟର୍ ଦେଖାଯାଏସି। ଇନ ସେଟା ମାନେ ଟିକେ ଗୁରା ନା ଦିଶୁଛେ, ମୋର୍ ମୁହଁ ଟିକେ ଗୁରା ନା ଦିଶୁଛେ ସେନ, ଇନ ପୁରା ମାନେ ମଇଲା ଦିଶୁଛି। ମାନେ ଯେନ୍ ମୁହଁଟା ନାଇଁ କେଁ ଟିକେ ଲାଲୁଆ ଟାଇପ୍ ଦିଶୁଛେ, ଆରୁ ଯେନ୍ ଡାର୍କ ସ୍ପଟ୍ ଯେତେ ଅଛି କି ନି, ନାଇଁ ଥିଲାଟା ମାନେ ବି ଇନ ପୁରା ମାନେ ବାହାରି କରି ସବୁ ଦିଶୁଛେ। ଯେନ୍ଟାକି ଭିତରେ ଅଛି ସବୁ ଦିଶୁଛେ, ମାନେ କ୍ଲିନ୍। ଇନ ମୋର ଯେନ୍ ଅପର ଲିପ୍ରେ ଟିକେ ହେୟାର୍ ନାଇଁ ଅଛି, ଏଇଟା ଇ କ୍ୟାମେରାରେ ଟିକେ ଜଷ୍ଟ ଟିକେ ଟିକେ ଜଣା ପଡ଼୍ସି, ଲେକିନ୍ ଇଥି ପୁରା ଡାର୍କ ଜଣା ପଡୁଛି। ତ ଏଇଟା ଗୋଟେ ମୋତେ କ୍ୱାଲିଟି ଭଲ୍ ନାଇଁ ଲାଗଲା। ବାକି ସବୁ ଠିକ୍ ଠାକ୍ ଲାଗଲା ମତେ, ଟଚ୍ ସ୍କ୍ରିନ୍ ସବୁ। ତ ଏଇଟା ରିଭ୍ୟୁ ତ ମୁଇଁ ନାଇଁ ଦେବାର୍ ବୋଲେ ତ, ଲେକିନ୍ କ୍ୟା କର୍ମା, ଆଣି ତ ପକାଲି। ବ୍ୟାକ୍ କ୍ୟାମେରା ଠିକ୍ ଅଛି, ଫ୍ରଣ୍ଟ କ୍ୟାମେରା ଠିକ୍ ନାଇଁ ଲାଗଲା। ବ୍ୟାକ୍ କ୍ୟାମେରା ନାଇଁ ମାନେ ଫଟୋଗ୍ରାଫି କରବେ, ଯେତେ ଦୂରଟା ବି ଜୁମ୍ କରବେ, ପୁରା ମାନେ ବାରିକି ସେ ପୁରା କ୍ଲିନ୍ କରୁଛି, ଜାଣିଛ? ପୁରା ମାନେ ଏକ ଏକ ଜିନିଷ୍ ପୁରା ପୁରା କ୍ଲିନ୍ ହିସାବରେ ଦେଖଉଛେ। ଲେକିନ୍ ଯେତେବେଲେ ଭିଡ଼ିଓଗ୍ରାଫି କରିବେ, ସେତେବେଲେ କ୍ଲିନ୍ ହିସାବରେ ନାଇଁ ଦେଖାବାର୍। ତ ବହୁତ ଲୋକ କହେସନ୍ ଯେ ଦିଦି, ତମେ ଆପ୍ରେ ଭିଡ଼ିଓ ବନାସ, ମାନେ ଭିଡ଼ିଓଗ୍ରାଫି ଆପ୍ରେ ବନାସ ବୋଲିକରି। ତ ମୁଇଁ ବହୁତଟେ ସର୍ଚ୍ଚ କଲି, ଦେଖିଲି ବି, ଗୁଟେ ବେଷ୍ଟ ୟୁଟ୍ୟୁବରେ କହିଲେ ବେଷ୍ଟ। ମୋତେ ତ କେବେ ଜରୁରତ ନାଇଁ ପଡ଼ିଥିଲା ସେ ଫୋନ୍ରେ, ଲେକିନ୍ ଯେତେବେଳେ ଇ ଫୋନ୍ ୟୁଜ୍ କରବାର୍ ବାରି ଆସିଲା କିନି, ମୁଇଁ ସର୍ଚ୍ଚ କଲି ଯେ ବେଷ୍ଟ ଭିଡ଼ିଓ, ୟୁଟ୍ୟୁବ୍ ଭିଡ଼ିଓ ବନାବାର୍ ଲାଗି କେନ୍ କ୍ୟାମେରାଟା ବେଷ୍ଟ ବୋଲିକରି। ତ ସେନ ଗୁଟେ ଓପନ୍ କ୍ୟାମେରା ବୋଲି ଦେଖାଲେ। ତ ସେନ ବି ଇ ଫୋନ୍ରେ ମୁଇଁ ଯେତେବେଳେ ଦେଖିଲି, ବ୍ୟାକ୍ କ୍ୟାମେରା ଠିକ୍ ଠାକ୍ ଆସୁଥିଲା, ମାନେ ଠିକ୍ ଠାକ୍ ନାଇଁ, ପୁରା କ୍ଲିନ୍ ଆସୁଥିଲା। ଯେତେ ଦୂରିଆର ଦେଖଉଥିଲେ ବି କ୍ଲିନ୍ ଲାଗୁଥିଲା। ହେଲେ ଫ୍ରଣ୍ଟ କ୍ୟାମେରା ନେଇକି ହେ ଏଭରେଜ୍ କେ ଏଭରେଜ୍ ହିଁ ରହେଲା। ତ ମୁଇଁ ସେ ଆପ୍ ବି ୟୁଜ୍ ନାଇଁ କରେ ଇନ। ବସ୍ ଇନର୍ ବ୍ୟାକ୍ କଭର୍ ନାଇଁ ଆସବାର୍ ତାଲି, ସେଥିର୍ଲାଗି ମୁଇଁ ଇ ଫୋନ୍ରେ ଭିଡ଼ିଓ ନାଇଁ ବନାବାର୍, ନାଇଁ ହେଲେ ଏଇ ଫୋନ୍ରେ ଭିଡ଼ିଓ ବନାତି। ଆପଣମାନଙ୍କୁ କେନ୍ତା ଲାଗ୍ସି ଫୋନ୍ ଯଦି ଧରସନ୍ ବେଲେ ବତାବେ। ମତେ ତ ପୁରା ଏଭରେଜ୍ ଲାଗ୍ଲା। ମୁଇଁ ଏକ୍ଚୁଆଲିରେ କିନି ମୁଇଁ 15,000 ବାଲା ଆନବାର୍ ଥିଲା ଗୁଟେ, ସେଟାର ଭିଡ଼ିଓ କ୍ୱାଲିଟି ପୁରା ଠିକ୍ ଅଛି, କ୍ୟାମେରା କ୍ୱାଲିଟି ବି ମୁଇଁ ଦେଖିଲି। ଲେକିନ୍ ମାନେ ତ ଜାଣିଛନ୍, ଲୋକ୍ ବା କିଛି ନାଇଁ ଜାନନ୍। ସେ ଦୁକାନରେ ଯାହା ଟିକେ ପ୍ରେଷ୍ଟିଜ୍ ଅଛି, ସବୁ ଲୁଜ୍ ହେଇଯାଇଥିତା ମୋର୍। ହେ ଭିତରେ ଫେର୍ ରଡ଼ି ବସିବି, ବୁଆ ନାଖଡ଼ା କରୁଛୁ, ଦିନକ ଗୋଟେ ଭିଡ଼ିଓ, ଦିନକ ଗୋଟେ ମୋବାଇଲ୍, ଦିନକ ଗୋଟେ ମୋବାଇଲ୍ ବାଛୁଛୁ କାଁ ବୋଲିକରି କହିବେ ବେନି। ଆଉ ଧରିକରି ଯେତେବେଳେ ଆସିଲି, ସେତେବେଳେ ଦେବ କହେସନ୍ ତମର୍ ପସନ୍ଦ ବୋଲିକରି। ତ ଇଥି ଗୁଟେ ବର୍ଷ, ବେଶୀ ନାଇଁ, ଗୋଟେ ବର୍ଷ। ସେ ଯେନ୍ ମୋବାଇଲରେ କ୍ୟାମେରା ଭିଡ଼ିଓ ଏବେ ସୁଟ୍ କରୁଛେଁ, ସେଟା ଆୟୁ, ଯେନ୍ ମୋବାଇଲରେ ଏବେ ଭିଡ଼ିଓ ସୁଟ୍ କରୁଛେଁ, ସେନ ଆୟୁ ପଢ଼ାପଢ଼ି କରବା, ଆରୁ ଇ ମୋବାଇଲଟା ଦେବ ଧରବେ। ମୁଇଁ ନ୍ୟୁ ଫୋନ୍ଟେ କିଣମି। ତ ଏବେ ନାଇଁ କିଣେ, ଲେକିନ୍ 6 ମାସ ବର୍ଷେ ପରେ କିଣମି। ସେତେବେଳେ ଭଲ୍ ଭଲ୍ଟା ଆସୁଥିବା, ସେତେବେଳେ 5G ବାଲା ଫୋନ୍ କିଣମି। ତ ସେଦିନ ତ ଆଡ଼ଜଷ୍ଟ କର୍ମା। ଇମ୍ପୋର୍ଟାଣ୍ଟ ବି ଥିଲା। ଯଦି ନାଇଁ କେଁ ଇ ସେ ଫୋନ୍ରେ ଯଦି ଷ୍ଟୋରେଜ୍ ଥିତା ନାଇଁ କେଁ, ଯେନ୍ ଫୋନ୍ରେ ଏବେ କ୍ୟାମେରା ସୁଟ୍ ହଉଛେ, ମୋର୍ ଭିଡ଼ିଓ ସୁଟ୍ ହଉଛେ, ହେନ ଯଦି ଷ୍ଟୋରେଜ୍ ଥିତା, ଇ ଫୋନ୍ ମୁଇଁ ନାଇଁ ଧରତି, କେବେ ବି ନାଇଁ ଧରତି। ମୁଇଁ ହେଟା ମାନେ ଫିକ୍ସ ଭଲ୍ କରି ଭାବି ଦେଇଥିଲି। ହେଲେ ଷ୍ଟୋର୍ ନାଇଁ ନା ସେତି, ସେଟା 64 GB ବାଲା ଷ୍ଟୋରେଜ୍ ବାଲା, ଏଇଟା 128 GB storage ବାଲା। ତ ଆପଣମାନେ ତ ଜାଣିଲେ, ଏଇଟା ଦେଇଥିଲି ମୁଇଁ 12,500। କି କଞ୍ଜୁସଟା କିନି, ଦୁଇ ପଇସା ବଚିଲେ ହେବା ବୋଲସି, ଲେକିନ୍ ଫ୍ୟୁଚର୍ରେ ଯାଇକରି ଫେର୍ ପସ୍ତାସି। କ୍ୟା କରବେ, କଞ୍ଜୁସ ଲୋକର ହେଟା ନା ଦୁଃଖ। ଆର୍ କ୍ୟା କର୍ମା କହ? କଞ୍ଜୁସ ମକ୍ଖି ଚୁସ୍ ପରେ ହେଥିର୍ଲାଗି ପସ୍ତଉଛେ କଞ୍ଜୁସ। ତ ଚାଲନ୍ ଫେର୍ ରଖ୍ସି ଭାଇ, ଭିଡ଼ିଓ ଟାଇମ୍ ହେଇଗଲା ନା। ଆପଣମାନେ ତ ଜାନି ସାରିଥିବେ, ନାର୍ଜୋ 50A କେବେ ବି ନାଇଁ ଘିନବେ ଜୀବନ ଥିବାର୍ ତକ୍, ଲାଇଫ୍ ଲାଇନ୍ କେବେ ନାଇଁ ଘିନବେ ନାର୍ଜୋ 50A। ମୁଇଁ ଆପଣମାନଙ୍କୁ ଆଗରୁ ହିଁ କହିଦଉଛେ, ମୁଇଁ ଘିନିକରି ପସ୍ତଉଛେ। ମାନେ ପୁରା ମାନେ ଯେତେ ଅଧିକା ରେଟ୍ ନେଇ ସେତେ ଏଭରେଜ୍ କ୍ୱାଲିଟିର ଫୋନ୍ ମାନେ ବନୁଛି। ଲୋକ୍ ଆଜକାଲ କେନ୍ଥି ଲାଗି ଘିନୁଛେ? କ୍ୟାମେରା ଲାଗି ଘିନୁଛେ, ଆର୍ ବାକି କିଛି ନାଇଁ। ଷ୍ଟୋରେଜ୍ ଆର୍ କ୍ୟାମେରା, ଇଟା ଦୁଇଟା ବେଟର୍ ଗୁଟେ ଇଟା ଜିନିଷ୍, ଆର୍ ନାହେଲେ ବାକି କିଛି ନାଇଁ। ଲେକିନ୍ ସେଟା ହିଁ ଭଲ୍ ନାଇଁ ଦେବା ତ ଆମେ ରେଟ୍ ଦେଇକରି ଘିନଲା କେଁ ଲାଭ ଦେଲା?
ତାପରେ ତ ମୁଇଁ 10 ହଜାରିଆ ଫୋନ୍ ଗୋଟେ ଘିନି ପକେଇଥିତି, କମ୍ ସେ କମ୍ 1250 ଟଙ୍କା ବଚି ଯାଇଥିତା, ସରି, 2500 ଟଙ୍କା ବଚି ଯାଇଥିତା, କହ କି ନି? ଆମର୍ ବାବୁଟା କିନି କେତେ ଭଲ୍, ପୁରା ମସ୍ତ ଦେଖାଯାଏସି, ଲେକିନ୍ ମୋରଟା ତ ପୁରା ଏଭରେଜ୍, ହେଥିର୍ଲାଗି ଭଲ୍ ନାଇଁ ଲାଗ୍ଲା। ନାଇଁ ଘିନବେ କେବେ ବି, ନାର୍ଜୋ 50 ନାଇଁ ଘିନବେ। ଚଲନ୍ ଫେର୍ ରହେସି ମୁଇଁ, ବାଏ ବାଏ। ଭିଡ଼ିଓ ବିଲକୁଲ ବି ଭଲ୍ ନାଇଁ ଲାଗିଥିବ ଆପଣଙ୍କୁ ଜାଣିଛି, ଖାଲି ବସ୍ କହିବାର ଥିଲା ବୋଲିକି ଛୋଟିଆଟା ଗୋଟେ ଭିଡ଼ିଓ ବନେଇକରି ଆପଣମାନଙ୍କୁ କହିଦେଲି। ବାଏ।